ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଲାସୁଧା ପଞ୍ଚାୟତ ଧୋଇଚେନା ଗ୍ରାମର ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ବାର୍ଷିକ ଉତ୍ସବ ଚତୁର୍ଥ ପ୍ରହର ନାମ ସଂକୀର୍ତ୍ତନ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ସ୍ଥାନୀୟ ଗ୍ରାମର ମହିଳା ଓ ପିଲାମାନଙ୍କ ଦ୍ୱାରା ସ୍ଥାନୀୟ ପୁଷ୍କରିଣୀରେ ପୂଜାପାଠ କରାଯାଇ ପବିତ୍ର ଜଳ ଆଣି ମାଙ୍କ ପୀଠରେ ସ୍ଥାପନ କରାଯିବା ପରେ ନାମଯଜ୍ଞ ପାଇଁ ଶୁଭାଧିବାସ ଓ ଅଖଣ୍ଡ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ମା ବୁଢ଼ୀ ଜାଗୁଳାଇଙ୍କ ଏହି ବାର୍ଷିକ ଉତ୍ସବ ପାଳନ ନିମନ୍ତେ ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ କରିବା ସହିତ ଯୁବପିଢ଼ିମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ମାଙ୍କ ବାର୍ଷିକ ଉତ୍ସବରେ ସାହାଯ୍ୟ ସହଯୋଗ କରିଥିଲେ। ସନ୍ଧ୍ୟାରେ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମାଙ୍କର ଏହି ବାର୍ଷିକ ଉତ୍ସବକୁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ କରି ନାମ ସଂକୀର୍ତ୍ତନ ଶୁଣି ପ୍ରଭୁ କୃପା ଲାଭ କରିଥାନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ହେଉଛି ମୋ ନାଁ ଭାସ୍କର ମଲ୍ଲିକ। ମୋ ନାଁ ଭାସ୍କର ମଲ୍ଲିକ, ମୋ ଘର ପଟଣା, ସାମପୁର ଗ୍ରାମ ପଞ୍ଚାୟତ। ଏଇ ଅନୁଷ୍ଠାନଟି ଅଳସୁଧା ପଞ୍ଚାୟତର ଅଳସୁଧା ଗାଁର କିଛି ଅଂଶ ଏବଂ ସାଁପୁର ପଞ୍ଚାୟତର ସାଁପୁର ଗାଁର ପଟଣା ମିଶିକିରି ଉଭୟଙ୍କ ମିଶ୍ରଣରେ ଏ ଫଙ୍କସନ୍ଟି ହୁଏ। ଆଜିକି 10 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲୁଛି। ଏହାର ମୁଖ୍ୟ ପୁରୋଧା ବାବୁମାନେ ସବୁ ଦାୟିତ୍ୱ ନେଇ ଗାଁବାଲାଙ୍କ ସହଯୋଗରେ କରୁଛନ୍ତି। ଗ୍ରାମବାସୀ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। 100 ପରିବାର ଅନ୍ତତଃ ପକ୍ଷେ ଏ ଅନୁଷ୍ଠାନ ବଞ୍ଚାଇବା ପାଇଁ ଦାୟିତ୍ୱ ନେଉଛନ୍ତି।
କେତୋଟି ଆସନ୍ତି ଦଳ ହରିନାମ ସଂକୀର୍ତ୍ତନ କରିବାକୁ?
ହରିନାମ କରିବା ପାଇଁ କେତୋଟି ଦଳ ଆସୁଛନ୍ତି?
ତିନି ଦଳ ଅଛନ୍ତି।
ତିନି ଜଣ।
ତିନି ଦଳ। ଆଜି ସକାଳୁ ପ୍ରାରମ୍ଭରୁ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ପରେ ଠାକୁରଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସଂକୀର୍ତ୍ତନ ତିନି ଦଳ ମିଶି କରୁଛନ୍ତି। ଏ ଚାଲିଛି ଆଉ।
ଗ୍ରାମବାସୀଙ୍କ ସହଯୋଗ ରହିଛି। ଗାଁରୁ ଯାହା ଚାନ୍ଦା କଲେକ୍ସନ୍ ହୁଏ, ପ୍ଲସ୍ ଆମର ଯେଉଁ ଭାଇମାନେ ଅଛନ୍ତି, ସାଙ୍ଗସାଥିମାନେ ଯିଏ ବାହାରେ ଅଛନ୍ତି ପ୍ଲସ୍ ଗାଁରେ ଅଛନ୍ତି, ଆମେ ସମସ୍ତେ ମିଶିକି ଯାହା ବି ହେଇଯାଉ ଆମେ କରୁ। ଆମେ 5,000 ଦେବାକୁ ପଡ଼ୁ, 10,000 ଦେବାକୁ ପଡ଼ୁ, ଦେଇ କରୁ। ଏବଂ ଗାଁ ଲୋକ ସମସ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି। କେହି ଜଣେ ବି ଆମେ ବାଦ ଛାଡ଼ୁନା, କେହି ଜଣେ ବି ଆମ ଗାଁରୁ ବାଦ ପଡ଼ିଯାଆନ୍ତିନି। ଏବଂ ଆମ ଗାଁ ଯେଉଁ ଅଳସୁଦା ଆଉ ପଟଣା ମିଶିକି ଯେଉଁ ମଜୁରୀ ଗାଁ, ଯେଉଁ ସରି ଧୋଇଜେନା ଗାଁ, ତାକୁ ଛାଡ଼ି ମଧ୍ୟ ଆଉ ପାଖ ଗାଁକୁ ନେଇକି ଆମେ ଅନୁଷ୍ଠାନଟି ବଞ୍ଚେଇକି ରଖିଛୁ। ବିଗତ ପ୍ରାୟ 5-7 ବର୍ଷ ହେଲାଣି ସଂସ୍ଥା ଚାଲିଛି।
କିଛି ବିଶୃଙ୍ଖଳା ହେଇଛି?
ନା, ଏପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ହେଇନି। ଗାଁ ଲୋକମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି ଏବଂ ଯୁବପିଢ଼ି ସମ୍ପୂର୍ଣ୍ଣ ସହଯୋଗ।
କିଭଳି ଆପଣଙ୍କୁ ସହଯୋଗ କରୁଛନ୍ତି?
ମୋ ବୟସରେ ଏବଂ ମୋ ସାନ ଯେତେ ଅଛନ୍ତି, ସେମାନେ ମଧ୍ୟ ମୋତେ ସମ୍ପୂର୍ଣ୍ଣ ମାନନ୍ତି ଏବଂ ମୋତେ ମୁଁ ଯାହା କହେ ମୋ କଥା ରହେ। ମୁଁ ତାଙ୍କ ଯେଉଁ ଛୋଟ ପିଲା ଅଛନ୍ତି, ତାଙ୍କଠୁ ମୁଁ ପ୍ରାୟ ବଡ଼। ଆଉ ଭାଇମାନେ ଅଛନ୍ତି ଆମ ଉପରେ, ସେମାନେ ସହଯୋଗ କରନ୍ତି। ବାସେଇ ହେଲା କି ଆଉ ଆମ ରତ୍ନାଇ ଜଣେ ଅଛନ୍ତି, ସେମାନେ ସହଯୋଗ କରନ୍ତି। ପ୍ଲସ୍ ମୋ ଛୋଟ ପିଲାମାନେ ଯେଉଁ ସାନ ଭାଇମାନେ, ସେମାନେ ମଧ୍ୟ ମୋତେ ସମ୍ପୂର୍ଣ୍ଣ ମାନନ୍ତି ଆଉ ସାହାଯ୍ୟ କରନ୍ତି। ମୁଁ ଯାହା କହେ ସେ କଥା ରହେ, ସେ କଥା ରହେ ଏବଂ କାମ ହୁଏ। କିଛି ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ହେଇନି। ବିଶୃଙ୍ଖଳା ହେଲେ ବି ଆମେ ନିଜକୁ ମୁଣ୍ଡ ନଇଁ ଦେଉ ଯେ ବିଶୃଙ୍ଖଳା କେମିତି ହେବନି। ଆମେ ମୁଣ୍ଡ ନଇଁବାକୁ ପଡ଼ିଲେ ମଧ୍ୟ ମୁଣ୍ଡ ନଇଁ ଦେଉ, ସେ କ୍ରସ୍ କରିଯାଉ, ଯାହା ବିଶୃଙ୍ଖଳାଟା କ୍ରସ୍ କରିଯାଉ ଏବଂ ସଂସ୍ଥା ବଞ୍ଚିକି ରହୁ। ଆମ ମୋଟିଭ୍ ହେଲା ଏଇଆ।
ନାଁଟା?
ନାଁଟା ସୁବ୍ରତ।
ତ ବର୍ତ୍ତମାନ ଯୁବପିଢ଼ି ବିଭିନ୍ନ ମେଲୋଡ଼ି ହେଉ ଏ ସାଂସ୍କୃତିକ କାର୍ଯ୍ୟ ରହିଲା, ଏଠି ଆଧ୍ୟାତ୍ମିକ ପରିବେଶ କିଭଳି ରହିଛି?
ନାଇଁ, ଏଠି ଆକ୍ଚୁଆଲି ଆମର ପିଲାମାନେ ବହୁତ ସହଯୋଗ କରନ୍ତି। ପିଲାମାନଙ୍କ ସହଯୋଗରେ ହିଁ ଏଇ ସବୁ ଜିନିଷ ଆମର ମାନେ ହେଇପାରୁଛି। ଯୁବପିଢ଼ି ଆଜିକାଲି ମାନେ ଯେଉଁ ମେଲୋଡ଼ି କହୁଛନ୍ତି ଆମର, ନାଇଁ, ଏଠି ଆମର ଯୁବପିଢ଼ି ବହୁତ ଅଛନ୍ତି, ଯେଉଁଟାକି ଆମର ଆଧ୍ୟାତ୍ମିକକୁ ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତଙ୍କ ସହଯୋଗ ବି ରୁହେ। ସେଥିପାଇଁ ଆମେ ଆଗେଇ ଚାଲିଛୁ।